ବିଗତ ବର୍ଷ ରାଜ୍ୟରେ କୃଷକମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ ଏବଂ ବିଭିନ୍ନ ଜିଲ୍ଲାରେ ମରୁଡ଼ି ହୋଇଥିଲା। କିନ୍ତୁ ଏକ ବର୍ଷ ବିତିଗଲାଣି, ମରୁଡ଼ିର ବୀମା ରାଶି ଏପର୍ଯ୍ୟନ୍ତ କୃଷକମାନଙ୍କୁ ମିଳିପାରି ନାହିଁ। ଏ ବାବଦକୁ ସମ୍ପୃକ୍ତ ଫସଲ ବୀମା ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଯାହାଫଳରେ ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ଫସଲ ବୀମା କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିରେ ଶତାଧିକ କୃଷକ ଭୁବନେଶ୍ୱର ସ୍ଥିତ ସତ୍ୟନଗର କାର୍ଯ୍ୟାଳୟ ଘେରିବା ସହ କାର୍ଯ୍ୟାଳୟ ଭିତରେ ଧାରଣା ଦେଇ ଅନଶନ କରିଥିଲେ। ପରିଶେଷରେ ଏଆଇସିର ରାଜ୍ୟ ମୁଖ୍ୟ ଆସି କୃଷକମାନଙ୍କ ସହ ଆଲୋଚନା କରିବା ପରେ 15 ଦିନ ମହଲତ ମାଗିବା ସହ କୃଷକମାନଙ୍କ ସମସ୍ତ ବୀମା କ୍ଷତିପୂରଣ ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସଂଗଠନ ଆନ୍ଦୋଳନରୁ ଓହରିଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ କମିଟି ସଦସ୍ୟ ତଥା ବଲାଙ୍ଗୀର ଜିଲ୍ଲାର ସଭାପତି ସୌରୀରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲାର ସଭାପତି ସ୍ୱସ୍ତି ସିଂହ, କଟକ ଜିଲ୍ଲା ସଭାପତି ଅଭିଜିତ ଦାସ, କୋରାପୁଟ ଜିଲ୍ଲାର ସଭାପତି ଗୋକୁଳ ହଂସାଳ ସହ ଶତାଧିକ କୃଷକମାନେ ଯୋଗଦାନ ଦେଇଥିଲେ। ଯଦି ସମୟ ଭିତରେ ପ୍ରତିଶ୍ରୁତି ପାଳନ ନ କରାଯାଏ, ଆନ୍ଦୋଳନ କରାଯାଇ ବୀମା କମ୍ପାନୀକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି କୃଷକମାନେ ମଧ୍ୟ ଚେତାବନୀ ଦେଇଛନ୍ତି।